ପୁରୀ ଆଉ କେତେ ବାଟ ଯେ?
ପଚାରନା, ହଁ ହଁ, ପଚାରନା ପୁରୀ ଆଉ କେତେ ବାଟ। ଭାବଥିଲି, ହଁ ହଁ, ଭାବଥିଲି ପୁରୀ ଜମା ଦି ହାତ। ଜଗନ୍ନାଥ ହୋ, ମୁଁ ଯଦି ତୁମ ପୁଅ ହୁଅନ୍ତି, ବଡ଼ ଦାଣ୍ଡ ସାରା ଘୁରି ବୁଲନ୍ତି, ଶ୍ରୀମନ୍ଦିରରେ ମୁଁ ଦିନ କାଟନ୍ତି, ଆନନ୍ଦ ବଜାରେ ଅବଢ଼ା ଖାଇ ମୁଁ ମହୋଦଧି କୂଳେ ବୁଲି ଆସନ୍ତି।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ମହାପ୍ରଭୁଙ୍କର ସେଇ ମହୋଦଧି କୂଳରେ, ମାନେ ସମୁଦ୍ର ବେଳାଭୂମି ସି ବିଚ୍ରେ ବୁଲୁଛୁ। ଆଉ ଇଭିନିଂ ଟାଇମ୍ରେ ସି ବିଚ୍ରେ ବୁଲିବା ଆଉ ସେଠିକାର ଯେଉଁ ଶଙ୍ଖଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଦ୍ରବ୍ୟ କିଣାବିକା ହେଉଥାଏ, ତାକୁ ଦେଖିବାର ମଜା ଅଲଗା, ତାକୁ କିଣିବାର ବି ମଜା ଅଲଗା। ଆଉ ମୋ ସାଥିରେ ଯାଇଥିଲେ ମୋ ଖୁଡ଼ି ଆଉ ଭଉଣୀ। ଦେଖନ୍ତୁ, ସେ କିଣାବିକା ଚଲେଇଛନ୍ତି, କିନ୍ତୁ ସେ ଗୋଟେ ଦୋକାନ ଆଗରେ ଘଣ୍ଟେ ସମୟ ଠିଆ ହେବେ, ଫିର୍ ବି କହିବେ ଆମକୁ ଟାଇମ୍ ମିଳୁନି, ଆମେ କିଣିପାରୁନୁ। ଆକ୍ଚୁଆଲି ମୁଁ ଜାଣିପାରେନି ଲେଡ଼ିଜ୍ମାନଙ୍କର ପ୍ରୋବ୍ଲେମ୍ କ'ଣ। ଆଉ କିଣାବିକା ବାସ୍ ସରିଲା, ଏବେ ଚାଲ ପେଟ ପୂଜା କରିବା। ପେଟ ପୂଜା ସମୁଦ୍ର କୂଳରେ ଆଜ୍ଞା, ଯାହା ଯେଉଁ ଜିନିଷ ଖାଇବା ଜିନିଷ ଛୁଇଁବେ ସବୁ ରେଟ୍, କେବଳ ଏଇ ଝାଲମୁଢ଼ି ଆଉ ଝାଲ ମଟରକୁ ଛାଡ଼ିଦେଲେ। ଆଉ ଝାଲମୁଢ଼ି ଖାଇ ଖାଇ ବେଳାଭୂମିରେ ବୁଲିବାର ମଜା, ସେଇଟା ତ ଆହୁରି ଆନନ୍ଦ। ଆଉ ବେଳାଭୂମିରେ ବୁଲିଲା ବେଳେ ସେଠିକାର ଯେଉଁ ସାଜସଜ୍ଜା, ସେଠିକାର କିଣା ବିକା ଦ୍ରବ୍ୟ ଦେଖିଲେ ଆଜ୍ଞା ମନ ତ ପୁରା ଖୁସ୍ ହୋଇଯାଏ। ଇଚ୍ଛା ହୁଏନି ଏ ଜାଗା ଛାଡ଼ି ଯିବା ପାଇଁ। କାଶ ମୋ ଘର ପୁରୀରେ ହୋଇଥାନ୍ତା କି।
କ'ଣ କ'ଣ ହଉଛି? କ'ଣ କୁକୁର କୁକୁର? ହଁ, ତୋ ସାଙ୍ଗ। ଆରେ ତୋ ସାଙ୍ଗ, ତୋ ସାଙ୍ଗଟା ସାଥିରେ ଖାଇବାରେ ଅସୁବିଧା କ'ଣ?
ଜଗନ୍ନାଥ ହୋ, ମୁଁ ଯଦି ତୁମ ପୁଅ ହୁଅନ୍ତି, ବଡ଼ ଦାଣ୍ଡ ସାରା ଘୁରି ବୁଲନ୍ତି, ଶ୍ରୀମନ୍ଦିରରେ ମୁଁ ଦିନ କାଟନ୍ତି, ଆନନ୍ଦ ବଜାରେ ଅବଢ଼ା ଖାଇ ମୁଁ ମହୋଦଧି କୂଳେ ବୁଲି ଆସନ୍ତି। ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତୁମ ପୁଅ ହୁଅନ୍ତି।
ବାସ୍, ଗୋଟିଏ ଦିନର ରହଣି ପରେ ସମୁଦ୍ର ବେଳାଭୂମି ବୁଲି ସାରି ଆମେ ପହଞ୍ଚି ଯାଇଛୁ ମାତା ମଠରେ। ଆଜ୍ଞା ହଁ, ମାତା ମଠ ହେଉଛି ଏମିତି ଏକ ମଠ ଯାହା ପୁରୀର ପର୍ଯ୍ୟଟନ ଶିଳ୍ପକୁ ଆହୁରି ଆଗକୁ ନେଇଯାଇଛି। ଏଠିକି ଥରେ ନା ଥରେ ଆସନ୍ତୁ ଏବଂ ସେଇ ପରିବେଶ ଭିତରେ ରୁହନ୍ତୁ, ଦେଖିବେ ଆତ୍ମାକୁ ମନକୁ କେତେ ଶାନ୍ତି ମିଳୁଛି। ଏଇ ସ୍ଥାନକୁ ଯିଏ ଆସିଛି ସେ ଜମାରୁ ଭୁଲି ପାରିବ ନାହିଁ। ଆମେ ମଧ୍ୟ ଆସିଥିଲୁ, ଉପଭୋଗ କଲୁ। ସେ ପରିବେଶ ଅତି ମନମୁଗ୍ଧକର। ଜୟ ଜଗନ୍ନାଥ। ଆଜି ପାଇଁ ରହୁଛି। ମୁଁ ଦିବ୍ୟ ପ୍ରକାଶ। ଯେବେ ଲାଗିବ ଡୋରି ପୁଣି ଥରେ ଆସିବୁ ପୁରୀ।